ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 5 ଦିନ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସେସବୁ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଜାଣିବା କି କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବ, ସର୍ବପ୍ରଥମେ ଜାଣିନେବା। ଯଦି ଆପଣଙ୍କ ରାଶି ସିଂହ ରାଶି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଯାଇ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 5 ଦିନ କିପରି ରହିବ। ଯଦି ଆଗାମୀ 5 ଦିନ ବିଷୟରେ ଆମେ ଆଲୋଚନା କରିବା, ତ ଆଗାମୀ 5 ଦିନର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆଗାମୀ 5 ଦିନରେ ଆପଣଙ୍କୁ ଆପଣଙ୍କ ମନ ଚାହାଁ ଖାଦ୍ୟ ଖାଇବା ପାଇଁ ମିଳିବ। ତା ସହିତ ଏ ଦିନ ଆପଣଙ୍କ ପାଇଁ ବହୁତ ହି ପଜିଟିଭ୍ ଭରା ରହିବ। ଆପଣଙ୍କର ପ୍ରୟାସ ଆପଣଙ୍କୁ ଭଲ ସଫଳତା ମଧ୍ୟ ଏ ଦିନରେ ପ୍ରାପ୍ତ କରିବ। ଯଦି ଆପଣ ରାଜନୀତିରେ ବିଶ୍ୱାସ ରଖୁଛନ୍ତି, ତ ଏ ସମୟରେ ପ୍ରୟାସ ମଧ୍ୟ ଆପଣ କରିପାରିବେ, ଆପଣଙ୍କୁ ଅବଶ୍ୟ ହିଁ ସଫଳତା ପ୍ରାପ୍ତ ହେବ। ସନ୍ତାନ ପକ୍ଷ ମଧ୍ୟର ସ୍ଥିତି ଆପଣଙ୍କ ପାଇଁ ଏ ଦିନରେ ଅନୁକୂଳ ରହିବ। ଆପଣଙ୍କୁ ଯଦି କହିବା, ଅଚାନକ ଧନ ପ୍ରାପ୍ତିର ଅବସର ମଧ୍ୟ ମିଳିବ। ଏଥିରେ ଆପଣଙ୍କର ଭାଗ୍ୟ ବହୁତ ଭଲ ସାଥ ଦେବ। ତା ସହିତ ଯଦି କହିବା, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସରଳତା ପୂର୍ବକ ସମ୍ପନ୍ନ ମଧ୍ୟ ହେବ। କୌଣସି ମନୋହର ସ୍ଥଳକୁ ଆପଣ ଯାଇ ମଧ୍ୟ ପାରନ୍ତି। ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ଏ ଦିନରେ ହେବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ହେବ। ଘରର ସାଜସଜ୍ଜାରେ ନୂଆପଣ ନେଇ ଆସିବେ। ବାହନ ସୁଖ ଆପଣଙ୍କୁ ଏ ଦିନରେ ପ୍ରାପ୍ତ ହେବ। ନୂଆ ଯୋଜନା ଏବଂ ବିଚାରଧାରାର ନବୀନତାରେ ବ୍ୟାପାର ଓ ପ୍ରଗତି ଦିଶାରେ ଅଗ୍ରସର ମଧ୍ୟ ହେବେ। କଳା ପ୍ରତି ମଧ୍ୟ ଆପଣଙ୍କର ଯଦି କହିବା ଅଭିରୁଚି ବିଶେଷ କରି ଦେଖିବାକୁ ମିଳିବ। ଆପଣଙ୍କର ଅନେକ ଇଚ୍ଛା ମଧ୍ୟ ପୂରଣ ହେବ, ଯେଉଁ କାରଣ ପାଇଁ ଆପଣ ପ୍ରସନ୍ନଚିତ୍ତ ମଧ୍ୟ ରହିବେ। ଆଉ ବହୁ ସମୟରୁ ଅଟକି ରହିଥିବା କୌଣସି ଯୋଜନା ମଧ୍ୟ ଆପଣଙ୍କର ପୂରଣ ହେବ, ଯେଉଁ କାରଣ ପାଇଁ ଭଲ ଧନଲାଭ ମଧ୍ୟ ହେବ, ଯାହା ପାଇଁ ଏ ଦିନରେ ଆପଣଙ୍କ ମନ ବହୁତ ହି ଖୁସି ରହିବ। ଘର, ପରିବାର, ସନ୍ତାନଙ୍କ ମାମଲାରେ ଆନନ୍ଦ ଏବଂ ସନ୍ତୋଷର ଭାବନା ମଧ୍ୟ ଅନୁଭବ ହେବ। ଈଶ୍ୱରଙ୍କ ଆରାଧନା, ଜପ ତପ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଆପଣଙ୍କ ମନକୁ ଏହା ଶାନ୍ତି ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ନିଜ ପରିଶ୍ରମ ଦ୍ୱାରା ସଫଳତା ପ୍ରାପ୍ତ କରିବେ। ଏହାର ଫଳସ୍ୱରୂପ ଆତ୍ମବିଶ୍ୱାସ ବଢ଼ିବ ଓ ମନ ଉତ୍ସାହପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ସବୁ କାର୍ଯ୍ୟ ସଫଳ ହେବ। ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଗ୍ରହ ଏବଂ ସନ୍ତାନ ସମ୍ବନ୍ଧିତ ଶୁଭ ସମାଚାର ଏ ଦିନ ମିଳିଯିବ। ବିଦ୍ୟାର୍ଥୀମାନେ ମୌଜ ମଜଲିସ କରିବେ। ପାଠପଢ଼ାରେ ଯାହା ପରିଶ୍ରମ କରିଥିଲେ ତାର ଫଳ ସଫଳତା ପୂର୍ବକ ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା, ଏ ଦିନ ଆପଣଙ୍କ ପାଇଁ କାଫି ଉତ୍ଥାନ ପତନ ଭରା ରହିବା କାରଣରୁ କାଫି ଭଲ ରହିବାକୁ ଯାଉଛି। ମୁସ୍କିଲ ସ୍ଥିତିରୁ ବଞ୍ଚିବା ପାଇଁ ଆପଣଙ୍କୁ ଗୋଟେ ଭଲ ବଜେଟ୍ ଯୋଜନା କରିବାର ଆବଶ୍ୟକତା ରହିଛି ଓ ତା ଉପରେ ଆପଣଙ୍କୁ ଶାସନ କରିବାର ଆବଶ୍ୟକତା ରହିଛି, ଅନ୍ୟଥା ଆପଣଙ୍କୁ ଫାଇନାନ୍ସିଆଲ ସମସ୍ୟା ଭିତରେ ନିଜକୁ ଘେରି ନେବେ। କାର୍ଯ୍ୟଭାରର ଅଧିକତା ମଧ୍ୟ ଏ ଦିନରେ ରହିବ, ଯେଉଁ କାରଣ ପାଇଁ ଶାରୀରିକ ତଥା ମାନସିକ ରୂପରେ ଥକାପଣ ଅନୁଭବ କରିବେ। ମନୋରଞ୍ଜନ, ସୌନ୍ଦର୍ଯ୍ୟ ପ୍ରସାଧନ, ଆଭୂଷଣ ଆଦି ଭିତରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ହୋଇପାରେ। ଚିନ୍ତାରୁ ବଞ୍ଚିବା ପାଇଁ ଆପଣ ନିଜର ଦାମୀ ସମୟକୁ ପିଲାଙ୍କ ସହ ବାଣ୍ଟନ୍ତୁ। ଏହା ସହିତ ତରତର ହୋଇ କିଛି କାମ କରନ୍ତୁ ନାହିଁ, ନଚେତ୍ ପରେ ଆପଣଙ୍କୁ ବହୁତ ହି ପଶ୍ଚାତାପ କରିବା ପାଇଁ ପଡ଼ିବ। ଏହା ସହିତ ଆପଣ ଆପଣଙ୍କର କାମକୁ କାହା ଉପରେ ଛାଡ଼ି ଦିଅନ୍ତୁ ନାହିଁ, ନିଜେ ନିଜ କାମ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ମାତା ପିତାଙ୍କର ଅବଶ୍ୟ ଧ୍ୟାନ ରଖନ୍ତୁ, କାହିଁକି ନା ତାଙ୍କ ସେବା ବିନା ଭାଗ୍ୟ ଏବଂ ସୁଖ ପ୍ରାପ୍ତି ଅସମ୍ଭବ ଅଟେ। ଏହା ସହିତ କ୍ରୋଧ ଉପରେ ନିୟନ୍ତ୍ରଣ, ବାଣୀ ଉପରେ ଆପଣଙ୍କୁ ସଂଯମତା ରଖିବାକୁ ପଡ଼ିବ। ଏପରି ନ ହେଉ କାହା ଉପରେ ଭରସା କରି ଆଜି ଆପଣ ଫସିଯିବେ। ଆଜି ପ୍ରତିଟି ସ୍ଥିତି ଆପଣଙ୍କର ବଦଳିବ। ବାଣୀ, ବାହନ ଦୁର୍ଘଟଣାରୁ ଆପଣ ସମ୍ଭାଳି କରି ରୁହନ୍ତୁ। ବଦନାମୀ ଆପଣଙ୍କୁ ଆଜି ଆସି ମଧ୍ୟ ପାରେ। ତା ସହିତ ଏ 5 ଦିନର ସ୍ଥିତିରେ ଯଦି କହିବା, ଦୈନିକ କାର୍ଯ୍ୟରେ ଆପଣ ଥକା ମଧ୍ୟ ଅନୁଭବ କରିବେ। କିଛି ପରିସ୍ଥିତି ଏପରି ବନିବ ଯାହା ଆପଣଙ୍କ ପାଇଁ ଚିନ୍ତାପୂର୍ଣ୍ଣ ହେବ। ଧାର୍ମିକ କାମରେ ଧନ ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ। ନୂଆ କାର୍ଯ୍ୟ ଅଟକିପାରେ। ସମସ୍ୟାକୁ ସୁଧୁରିବା ପାଇଁ କାହାର ପରାମର୍ଶ ଆଜି ନିହାତି ଭାବରେ ନିଅନ୍ତୁ।
ଫ୍ରେଣ୍ଡସ୍ଙ୍କ ସହ ବାଦ ବିବାଦ କରିବା ଠାରୁ ଦୂରେଇ ରୁହନ୍ତୁ। ଅଯଥା ଲଢ଼େଇ ଝଗଡ଼ା କରିବା ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଯାତ୍ରାକୁ ମଧ୍ୟ ଆଜି ଆପଣ ଟାଳି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ଜାଣିବା। ଏ ଦିନରେ ପ୍ରେମ ସମ୍ବନ୍ଧକୁ ମଧୁର ବନେଇ ରଖିବାର ପ୍ରୟାସ ଆପଣଙ୍କର ସଫଳ ହେବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଚିନ୍ତା ଉତ୍ପନ୍ନ ମଧ୍ୟ ହେବ। ତା ସହିତ ସ୍ଥିତି ଆପଣଙ୍କର ବଦଳି ମଧ୍ୟ ଯିବ। ଆପଣଙ୍କୁ ଲଭ୍ ପାର୍ଟନରଙ୍କ ସହ ରୋମାନ୍ସ କରିବାର ଭରପୁର ମୌକା ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ସମ୍ପର୍କରେ ମଜବୁତତା ଆସିବ। ପ୍ରେମ ପ୍ରସଙ୍ଗତା ଭିତରେ ଏଣେ ତେଣେ କଥା ଆଦୌ ବି କୁହନ୍ତୁ ନାହିଁ। ଆପଣ ଆପଣଙ୍କ ଜୀବନରେ ପ୍ରେମ ଓ ରୋମାନ୍ସର ସ୍ୱାଗତ କରିବା ପାଇଁ ଅବଶ୍ୟ ରୁହନ୍ତୁ। କୌଣସି ସମ୍ପର୍କରେ ଯଦି ପୂର୍ବରୁ ଅଛନ୍ତି, ଯଦି କାହା ଚିନ୍ତାରେ ଅଛନ୍ତି, ତ ସ୍ଥିତି ମଧ୍ୟ ବଦଳିପାରେ। ଏ ମାମଲାରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ରୋମାଣ୍ଟିକ ଆକର୍ଷଣର ସମ୍ଭାବନା ରହିଛି। ମନୋରଞ୍ଜନ ପାଇଁ ଆପଣ ତାଙ୍କ ସହ ସିନେମା ଦେଖିବାକୁ ମଧ୍ୟ ଯାଇପାରନ୍ତି। ତା ସହିତ ବାହାରେ ଏ ଦିନରେ ଆପଣ କୌଣସି ଖାଦ୍ୟପେୟର ପ୍ଲାନିଂ କରିପାରନ୍ତି। କୌଣସି ବଡ଼ ଧରଣର ଗିଫ୍ଟ ଆପଣଙ୍କୁ ମିଳିପାରେ, ଯେଉଁ କାରଣ ପାଇଁ ପ୍ରେମ ଜୀବନ ପାଇଁ ଏ ଦିନ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଆସନ୍ତୁ ଜାଣିବା ବ୍ୟବସାୟ କ୍ୟାରିୟର ସ୍ଥିତି ବିଷୟରେ। କାର୍ଯ୍ୟଭାରର ଅଧିକତା ଏ ଦିନରେ ଯେହେତୁ ରହିବ, ତ ଆପଣ ଆପଣଙ୍କ ପ୍ରୟାସ ଦ୍ୱାରା କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ବ୍ୟବସାୟରେ ଧନ ଲାଭ ଏବଂ ଚାକିରିରେ ପରିବର୍ତ୍ତନର ଯୋଗ ରହିବ। ଅଧିକାରୀ ଆପଣଙ୍କର କାମକୁ ନେଇ ପ୍ରସନ୍ନ ମଧ୍ୟ ରହିବେ। ପ୍ରପର୍ଟିରେ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ମାହୋଲ କାଫି ଆଚ୍ଛା ରହିବ। ବ୍ୟବସାୟରେ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ ଲାଭ ପ୍ରାପ୍ତିର ରାସ୍ତା ମଧ୍ୟ ଆପଣଙ୍କର ଖୋଲିଯିବ। ଧନ ଲାଭ, ଧନ ସଞ୍ଚୟ କରିବାରେ ସଫଳ ମଧ୍ୟ ଆପଣ ହେବେ। ତା ସହିତ ଆପଣଙ୍କୁ ନିଜର ବ୍ୟବସାୟକୁ ନେଇ କୌଣସି ଯାତ୍ରା ମଧ୍ୟ କରିପାରନ୍ତି, ଯାହାର ସକାରାତ୍ମକ ପରିଣାମ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟିକ ଦୃଷ୍ଟିରୁ ଏ ସ୍ଥିତି ଆପଣଙ୍କ ପାଇଁ କାଫି ଅନୁକୂଳ ଭରା ମଧ୍ୟ ରହିବ। ଏ ସମୟରେ କିଛି ଭଲ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ, ଯେଉଁ କାରଣ ପାଇଁ ଲମ୍ବା ସମୟରୁ ଆପଣ ଇଚ୍ଛା କରିଥିଲେ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଏ ଦିନ ମିଲାଜୁଲା ରହିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟର ସ୍ଥିତି ବିଷୟରେ। ଭ୍ରମ, ଭୟ ଏବଂ ପୀଡ଼ାର ସ୍ଥିତି ଆଜି ଉତ୍ପନ୍ନ ହେବାର ବନୁ ରହୁଛି। ତା ସହିତ ଖାଦ୍ୟପେୟ ଉପରେ ଏ ଦିନରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି, ନଚେତ୍ ପାଚନ କ୍ରିୟା ଖରାପ ହୋଇପାରେ, ଯେଉଁ କାରଣ ପାଇଁ ପୁରା ଦିନ ମନ ଆପଣଙ୍କର ଖରାପ ରହିବ। ନିଜର ଧ୍ୟାନ ରଖନ୍ତୁ, ଅନ୍ୟକୁ କୌଣସି ପ୍ରକାରରେ କଷ୍ଟ ଦିଅନ୍ତୁ ନାହିଁ। ଏହା ସହିତ ଚିନ୍ତାକୁ ଦୂର କରିବା ପାଇଁ ଆପଣ ନିଜର ଜୀବନ ଶୈଳୀରେ ପରିବର୍ତ୍ତନ ନେଇକରି ଆସନ୍ତୁ। ସେଥିପାଇଁ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ କରାନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ଏ ଦିନରେ ରହିଛି। ତ ବିଶେଷ ଉପାୟ ସ୍ୱରୂପ ସ୍ନାନ କରିସାରିବା ପରେ ଗାଈକୁ ଯଦି କହିବା ତ ରୁଟିରେ ଦେଶୀ ଗୁଆ ଘିଅ ଲଗାଇ ଗୁଡ଼ ସହିତ ଭଗବାନ ସୂର୍ଯ୍ୟଦେବଙ୍କୁ ସ୍ମରଣ କରି ଅବଶ୍ୟ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ହିଁ ଭଗବାନ ସୂର୍ଯ୍ୟଦେବ ଆପଣଙ୍କ ଉପରେ ଶୀଘ୍ର ପ୍ରସନ୍ନ ହେବେ, ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ, ଆପଣଙ୍କ ମନୋକାମନା ମଧ୍ୟ ପୂରଣ ହେବ। ଜୀବନରେ ଯାହା ବି ଅସୁବିଧା ଚାଲୁଥିଲା ସେସବୁ ଦୂର ହେବ, ଶୀଘ୍ର ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଏ ଭିଡ଼ିଓ କେମିତି ଲାଗିଲା ଆମକୁ ନିହାତି ଜଣାନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।